ମଣିଷ ମାରୁଛି ଏହି ଜନ୍ତୁ। ଗାଁ ଭିତରେ ଆତଙ୍କ ଖେଳାଇଛି ଆଉ ମଣିଷକୁ ଲହୁ ଲୁହାଣ କରି ମାରୁଛି। କଅଁଳ ଶିଶୁକୁ ଦେଖିଲେ କଞ୍ଚା ଖାଇଦେଉଛି ଆଉ ଗୋଡ଼ ହାତକୁ ଧରି ନିଜର ମୁନିଆ ମୁନିଆ ଦାନ୍ତରେ କାମୁଡ଼ି ଦେଉଛି। ଆଜ୍ଞା ହଁ, ଏବେ ଆପଣଙ୍କ ସାମ୍ନାରେ ଆମେ ଯାହା କିଛି କହିବାକୁ ଯାଉଛୁ, ତାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣ ଦେଖୁ ଦେଖୁ ରହିଯିବେ। ଏବେ ଗାଁରେ ଆତଙ୍କ ଖେଳାଇଛି ଏହି ଜନ୍ତୁ। ପୂର୍ବରୁ ଗାଁରେ ମେଣ୍ଢାକୁ ମାରିଦେଇ ଚାଲି ଯାଉଥିବା କଥା ଆପଣ ଶୁଣିଥିବେ ନିଶ୍ଚୟ, କିନ୍ତୁ ଏବେ ପାଳି ପଡ଼ିଛି ମଣିଷର। ଏଠି ଆଉ ମେଣ୍ଢା ନୁହେଁ, ମେଣ୍ଢା ବଦଳରେ ମଣିଷକୁ ଆକ୍ରମଣ କରୁଛି ଏହି ଜନ୍ତୁ। ଏକା ମଣିଷକୁ ଦେଖିଲେ ନିଜର ମୁନିଆ ମୁନିଆ ନଖ ଦାନ୍ତରେ ଲହୁ ଲୁହାଣ କରିଦେଉଛି। କାହାର ମୁଣ୍ଡକୁ ଆକ୍ରମଣ କରୁଛି ତ କାହାର ଗୋଡ଼ ହାତକୁ, ଆଉ ମଣିଷକୁ କଞ୍ଚା ଖାଇଦେଉଛି ଏହି ଭୟଙ୍କର ଜନ୍ତୁ। ମଣିଷକୁ ଆକ୍ରମଣ କରୁଛି ଆଉ ମଣିଷକୁ ଭିଣି ଭିଣା କରି ଖାଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଛୋଟ ଶିଶୁର ମୁଣ୍ଡକୁ ନିଜ ନଖ ଦାନ୍ତରେ ପୁରା ଖଣ୍ଡିଆ କରି ପକାଇଛି। ସେହିପରି ଏପଟେ ବି ଟିକେ ଦେଖନ୍ତୁ, କିପରି ଏଇ ଛୋଟ ଝିଅଟିର ଗୋଡ଼କୁ ପୁରା ରକ୍ତାକ୍ତ କରି ପକାଇଛି ସେଇ ଜନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଏହି ଜନ୍ତୁ ଆଉ କେହି ନୁହେଁ, ବରଂ ଇଏ ହେଉଛି ସେହି ବଣୁଆ ମାଙ୍କଡ଼, ଯାହାର ଆକ୍ରମଣରେ ଏହି ଛୋଟ ଛୋଟ ଶିଶୁମାନେ ଏହିପରି ଲହୁ ଲୁହାଣ ହୋଇଯାଇଛନ୍ତି। ଚରପା ବରାଳ ପୋଖରୀ ଅଞ୍ଚଳରେ ମାଙ୍କଡ଼ କରୁଛି ଉପଦ୍ରବ। ଦୀର୍ଘ 5 ଦିନ ହେଲା ଲୋକଙ୍କ ଆଖିର ନିଦ ହଜାଇ ଦେଲାଣି ମାଙ୍କଡ଼। ଯିଏ ଘରୁ ବାହାରୁଛି, ମାଙ୍କଡ଼ ତାକୁ ମାଡ଼ି ବସି କାମୁଡ଼ୁଛି। 5 ଦିନ ମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିଲାଣି ଏହି ମାଙ୍କଡ଼। ଲୋକ ବନ ବିଭାଗକୁ ଜଣାଇବା ପରେ ଗତକାଲି ରାତିରେ ବନ ବିଭାଗ ଘଟଣାସ୍ଥଳକୁ ଆସିଥିଲା, କିନ୍ତୁ ଅନ୍ଧାର ଥିବାରୁ କିଛି କରିନପାରି ଫେରି ଯାଇଥିଲା। ତେଣୁ ଏହି ଅଞ୍ଚଳର ଜନସାଧାରଣଙ୍କ ଏବେ ଭୟଭୀତ ଅବସ୍ଥାରେ। ଆଜି ସକାଳୁ ଛୋଟ ଛୁଆମାନେ ଘର ଆଗରେ ଖେଳୁଥିବା ବେଳେ ଗୋଟିଏ ମାଙ୍କଡ଼ ଛୁଆ ମୁଣ୍ଡରେ ବସି ତା ବେକକୁ କାମୁଡ଼ି ଦେଇଛି। ପିଲାଟି ପାଟି କରିବାରୁ ଘର ଲୋକ ତତ୍କ୍ଷଣାତ୍ ଆସି ମାଙ୍କଡ଼ଠାରୁ ନିଜ ଛୁଆକୁ ବଞ୍ଚାଇଥିଲେ। ବର୍ତ୍ତମାନ ଉକ୍ତ ଅଞ୍ଚଳରେ ସବୁଠି ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏପଟେ କିନ୍ତୁ ବନ ବିଭାଗ ତାର ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ତେବେ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.